ସୁନାପୁର ବେଳାଭୂମିରେ ବିକାଶର ନୂଆ ଲହରୀ। ଗଞ୍ଜାମରେ ଛିଡ଼ା ହେବ ଅର୍ଥନୀତିର ନୂଆ ସ୍ତମ୍ଭ। ₹21,500 କୋଟିରେ ପ୍ରତିଷ୍ଠା ହେବ ବନ୍ଦର। 150 ମେଟ୍ରିକ୍ ଟନ୍ କ୍ଷମତାର ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ। ସୁନାପୁର ହେବ କି ନୂତନ ଇଣ୍ଡଷ୍ଟ୍ରିଆଲ ହବ୍? ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ ବୃହତ୍ ବନ୍ଦର। ବାହୁଦା ମୁହାଣରେ ହେବାକୁ ଥିବା ମେଗା ବନ୍ଦର ପାଇଁ ଗତ ଫେବୃଆରୀ 28ରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିଥିଲେ। ସେମାନଙ୍କ ସହ ପରିବହନ ବିଭାଗ ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
150 metric ton କ୍ଷମତା ବିଶିଷ୍ଟ ଏହି ବନ୍ଦର ପାରାଦୀପ ବନ୍ଦରଠାରୁ ମଧ୍ୟ ବୃହତ୍ ହେବ ବୋଲି ଦାବି କରାଯାଉଛି। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ର ପରିଦର୍ଶନ ସମୟରେ ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ ଏବଂ ଗମନାଗମନ ସୁବିଧା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା।
5000 ଏକର ଜମି ତାକୁ ପୋର୍ଟ ସିପିଂକୁ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତର ହୋଇସାରିଛି ଏବଂ ଆଉ 1741 ଏକର ଜମି ସେଇଟା ମଧ୍ୟ ଆନ୍ଧ୍ର ପାଖରେ, ଆନ୍ଧ୍ର ଅଞ୍ଚଳରେ ଅଛି, ସାଲ୍ଟ ଲ୍ୟାଣ୍ଡ, ତାର ମଧ୍ୟ ଏଇଟା ଆସିବ। ଏବଂ ଆଉ ପାଖାପାଖି ଯେତେ ପୋର୍ଟର ପାଖ ରିଜନାଲ ପୋର୍ଟର ମଧ୍ୟ ସୁବିଧା, ଲଜିଷ୍ଟିକ୍ସ ସୁବିଧା ପାଇଁ ମଧ୍ୟ ଆଉ 1741 ମଧ୍ୟ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ।
ଆପଣ ଦେଖିବେ ଏପଟେ ନ୍ୟାଚୁରାଲ ମୁହାନ ଗୋଟେ ଅଛି, ନ୍ୟାଚୁରାଲ ଇଏ ଅଛି, ମାନେ ବହୁତ କମ୍ ପ୍ରୟାସରେ, ବହୁତ କମ୍ ଚେଷ୍ଟାରେ ଏଟାକୁ ଜଲ୍ଦି ଡେଭଲପ୍ ହେଇପାରିବ। କାହିଁକି ଆପଣ ଦେଖିଲେ ଏପଟେ ତ ଗୋଟେ ମୁହାନ ଦିଆହେଇଛି, ଗୋଟେ ତାକୁ ଅଳ୍ପ ଡ୍ରେଜିଂ କରି କରି ତାକୁ ଇମିଡ଼ିଏଟଲି ଆଗକୁ ଯାଇପାରିବ, ବନ୍ଦରଟା ହେଇପାରିବ।
ହାଇୱେ କନେକ୍ଟିଭିଟି ଯଦି ଦେଖିବେ, ମାତ୍ର 50 ମିଟର, ଏ ଯେଉଁ ଜମି ଗୁଡ଼ାକ ଅଛି ତାଠୁ 50 ମିଟରରେ ହାଇୱେ କନେକ୍ଟିଭିଟି ରହୁଛି, ତାଠୁ less than a kilometre railway connectivity ରହୁଛି। ଏବଂ ଯେହେତୁ ଏଇଟା ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟେସନ୍ ବାବଦରେ ମଧ୍ୟ ଏଇଟା ନ୍ୟାଚୁରାଲି ଗୋଟେ ଗିଫ୍ଟେଡ୍ ଲୋକେସନ୍ ଅଛି।
2025 ସେପ୍ଟେମ୍ବର 19ରେ ଓଡ଼ିଶା ସରକାର, ପାରାଦୀପ ପୋର୍ଟ ଅଥରିଟି ଏବଂ ସାଗରମାଳା ଫାଇନାନ୍ସ ମଧ୍ୟରେ ଏହି ପ୍ରକଳ୍ପ ପାଇଁ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ପାଖାପାଖି 5000 ଏକର ଜମିରେ ଏହି ସ୍ୱପ୍ନର ପ୍ରକଳ୍ପ ଆକାର ନେବାକୁ ଯାଉଛି। ଆନ୍ଧ୍ର ସୀମାନ୍ତରେ ଥିବା ପ୍ରାୟ 1741 ଏକର ଜମିର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ଏହି ପ୍ରସ୍ତାବିତ ବନ୍ଦର କେବଳ ଏକ ନୂଆ ଢାଞ୍ଚା ନୁହେଁ, ବରଂ ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ଚିତ୍ର ବଦଳାଇବାର ଏକ ମାଧ୍ୟମ ପାଲଟିବ। ଏଠାରେ ବନ୍ଦର ଭିତ୍ତିକ ଶିଳ୍ପ ଗଢ଼ି ଉଠିବ, ଯାହା ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ। ସେପଟେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଏହା ବରଦାନ ସଦୃଶ ହେବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏହା ହେଉଛି ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା, ବିଶେଷ କରିକି ଓଡ଼ିଶା ପାଇଁ ମଧ୍ୟ। ତେଣୁ ଏହାଦ୍ୱାରା ମାନେ ସମସ୍ତ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ କି ଆତ୍ମନିର୍ଭରଶୀଳ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ପାଇଁ ସହାୟକ ହେବ।
ଏଇ ଏରିଆର 5-6ଟି ଗ୍ରାମ ପୋର୍ଟ ହେବା ସହ ସବୁକିଛିର ଇକୋନୋମିକ୍ ସୋର୍ସ ବଢ଼ିବ ଏବଂ ସେମାନଙ୍କର ରୋଜଗାର ମିଳିବ, ସବୁ କ୍ଷେତ୍ରରେ ସବୁକିଛି ଉନ୍ନତ ହେବ। ଏ ଉଦ୍ଦେଶ୍ୟ ନେଇକି ଆମେ ଆଜି ବହୁତ ଖୁସି।
ଓଡ଼ିଶାରେ ଏବେ ବନ୍ଦର ଯୁଗର ଆରମ୍ଭ। ଗୋପାଳପୁର, ଧାମରା ଏବଂ ପାରାଦୀପ ପରେ ଏବେ ସୁନାପୁର ମାଧ୍ୟମରେ ଓଡ଼ିଶା ବିଶ୍ୱ ବାଣିଜ୍ୟ ମାନଚିତ୍ରରେ ଏକ ଶକ୍ତିଶାଳୀ ପରିଚୟ ସୃଷ୍ଟି କରିବାକୁ ଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder,